ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ବ୍ଲକର ପଳାଶପୁର ଗାଁ। ଗାଁର ସ୍ୱତନ୍ତ୍ର ପରିଚୟ ବୁଦ୍ଧେଶ୍ୱର ଶୈବପୀଠ ଓ କାଳୀ ମନ୍ଦିର। ଗାଁର ପୁରୁଣା କଥା ସ୍ମୃତିକୁ ନେଇକି ରହିଛି ଅନେକ କିଛି କଥା।
କାର୍ଯ୍ୟକ୍ରମରେ ଆଜି ଆମେ ପହଞ୍ଚିଛେ ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ବ୍ଲକର ପଳାଶପୁର ଗାଁରେ। ଘୋଡ଼ାହାଡ଼ ନଦୀ କୂଳରେ ଅବସ୍ଥିତ ଏହି ପଳାଶପୁର ଗାଁ କଳା ସଂସ୍କୃତି ପାଇଁ ପ୍ରସିଦ୍ଧ ରହିଥିବା ବେଳେ ପାଖାପାଖି 450 ପରିବାର ଏଠି ବସବାସ କରୁଛନ୍ତି ଏବଂ ତା ସହିତ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବୁଦ୍ଧେଶ୍ୱର ଏ ରାସ୍ତା ପାର୍ଶ୍ୱରେ ରହିଥିବା ବେଳେ ଦଣ୍ଡକାଳୀ ମନ୍ଦିର ପାଇଁ ଗାଁର ରହିଛି ଅନେକ ପ୍ରସିଦ୍ଧି। ଚାଲନ୍ତୁ ଯିବା, ଏଇ ଗାଁର ସ୍ୱତନ୍ତ୍ରତା ଜାଣିବା ଆଜିର ମୋ ଗାଁ କଥାରେ।
ପଳାଶପୁର ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡିରୁ ଶେରଗଡ଼ ଯିବା ରାସ୍ତାରେ ପଡ଼େ ସାନଖେମୁଣ୍ଡି ବ୍ଲକର ପଳାଶପୁର ଗାଁ। ଏହି ଗାଁର ରାସ୍ତା ପାର୍ଶ୍ୱରେ ରହିଛି ପ୍ରସିଦ୍ଧ ଶୈବପୀଠ ବୁଦ୍ଧେଶ୍ୱର। ଘୋଡ଼ାହାଡ଼ ନଦୀ ନିକଟରେ ରହିଛି କାଳୀ ମନ୍ଦିର। 1990 ବନ୍ୟା ପରେ ମାଙ୍କ ମନ୍ଦିର ଗାଁରୁ ଘୁଞ୍ଚାଯାଇ ଏଠାରେ ପ୍ରତିଷ୍ଠା କରାଯାଇଛି। ନିକଟରେ ରହିଛି ଗାଁ ଠାକୁରାଣୀ ପୀଠ। ଗାଁ ଭିତରେ ମଧ୍ୟ ରହିଛି ଆଉ ଏକ ଠାକୁରାଣୀ ମନ୍ଦିର, ରହିଛି ଭାଗବତ ଗାଦି।
ପଳାଶପୁର କହିଲେ ଏଠିକାର ବୁଦ୍ଧେଶ୍ୱର ମନ୍ଦିର ଆଉ ଦଣ୍ଡକାଳୀ ଯାତ୍ରା, ଯେଉଁଟାକି ଆମର କାଳୀ ମନ୍ଦିରକୁ ନେଇ ପ୍ରସିଦ୍ଧ ରହିଛି। ଏ ମନ୍ଦିର ବୁଦ୍ଧେଶ୍ୱର ମନ୍ଦିର ହେଉଛି ଶେରଗଡ଼ଠୁ ଦିଗପହଣ୍ଡି ଯିବା ରାସ୍ତା ପାର୍ଶ୍ୱରେ ପଡ଼ିବ। ଅତି ସୌନ୍ଦର୍ଯ୍ୟ ନାମକରଣ, ବହୁତ ଖ୍ୟାତି ଲାଭ କରିଛି ଏ ମନ୍ଦିର। ଏହା ସହିତ ପଳାଶପୁର କହିଲେ ଯେଉଁ ମନ୍ଦିର ମାଳିନୀ ଗାଁ ବୋଲି ବେଶ ନାଁ କରିଛି।
250 ଘର ଥିଲେ। ବର୍ତ୍ତମାନ ସେତେବେଳକୁ ଆମ ଗାଁକୁ ରୋଡ଼ ନଥିଲା। ରୋଡ଼ ଏବେ 90 ସାଲ ବନ୍ୟାଠୁ ରୋଡ଼ ଆମ ଗାଁରେ ହେଲା। ଆଉ କାଳୀ ମନ୍ଦିର ଆମ ଗାଁରେ ଅଛି, ଭାଗବତ ଟୁଙ୍ଗି ଅଛି, ଆଉ ଠାକୁରାଣୀ ଅଛନ୍ତି, ସାତ ଭଉଣୀ ଅଛନ୍ତି। ଆଉ ଏସବୁ ଥାଇ ପରମ୍ପରା ଆମର ଚାଲିଛି।
କାଳୀ ମନ୍ଦିର ଗାଁର ମଝିରେ ଥିଲେ। ଆଜିକି ଦୀର୍ଘ ଦିନ ହେଲା ଏଇଠି ମନ୍ଦିର ତିଆରି ହୋଇକରି ମାଆଙ୍କର ଦଣ୍ଡଯାତ୍ରା ଆଉ ଅନ୍ୟାନ୍ୟ ଯାତ୍ରା ମଧ୍ୟ ହେଉଛି। ମାଆଙ୍କର ସେଇଠି ଥିଲାବେଳେ ମାଆଙ୍କର ଯେପରି ନାଁ ସୁନାମ ନଥିଲା, ଏଇଠିକି ଆସିଲା ପରେ ମାଆଙ୍କର ସୁନାମ ଓ ବିଖ୍ୟାତ ହେଇ ଚାଲିଛି। ଆଗର ଅପେକ୍ଷା ଏବେ ମାଆଙ୍କର ପ୍ରସିଦ୍ଧ ଯାତ୍ରା ମେରୁ ସଂକ୍ରାନ୍ତି ଦିନ ହୁଏ।
450 ପରିବାର ରହୁଥିବା ଏହି ଗାଁର ଜନସଂଖ୍ୟା ପାଖାପାଖି 2000। ଗାଁର ଅଧିକାଂଶ ଲୋକ ଚାଷ ଉପରେ ନିର୍ଭରଶୀଳ। ବିଭିନ୍ନ ଉନ୍ନୟନମୂଳକ କାମ ଏହି ଗାଁରେ ହୋଇଛି। ପୂର୍ବରୁ ବହୁ ଅସୁବିଧା ରହିଥିଲା, କିନ୍ତୁ ଧୀରେ ଧୀରେ ସୁଧୁରୁଛି। ଗାଁରେ 9ଟି ନଳକୂଅ ଥିବାବେଳେ ଗୋଟିଏ କୂଅ ରହିଛି। କିନ୍ତୁ ପାନୀୟ ଜଳ ସମସ୍ୟାକୁ ନେଇ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଚାଷ ଜମିକୁ ଜଳସେଚନ ସୁବିଧା ନାହିଁ। ସରପଞ୍ଚ କହିଛନ୍ତି, ପାଣି ସମସ୍ୟା ନେଇ ବହୁବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି, କିନ୍ତୁ ସୁଫଳ ମିଳିପାରି ନାହିଁ।
ଚାଷବାସ ପ୍ରମୁଖ ମୁଖ୍ୟ ଚାଷ ଗାଁ ଲୋକ ଧାନ ଚାଷ, ରାଶି ଧାନ ଏ ଚାଷ କରନ୍ତି। କିନ୍ତୁ ବର୍ତ୍ତମାନ କୌଣସି ପ୍ରକାର ସୁବିଧା ନଥିବା ଯୋଗୁଁ ଫସଲ ଅମଳ ହେଉନି କିଛି। ଏ ବର୍ଷ ମୋଟ ଉପରେ ଗାଁ ଲୋକେ କିଏ ମଧ୍ୟ ଧାନ ଅମଳ କରିପାରିନାହାନ୍ତି। ଧାନ ଆଦାୟ କିଛି ହେଇନି ଏ ବର୍ଷ ଗାଁରେ। ଇରିଗେସନ୍ ଫେସିଲିଟି ଯାହା ଅଛି କିଛି ନାହିଁ କହିଲେ ଚଳେ। ଆଗେ ବହୁତ ଦିନ ତଳେ, 5-7 ବର୍ଷ ତଳେ ଗୋଟେ ଇଲେକ୍ଟ୍ରିଫିକେସନ୍ ଥିଲା, ଚୋରି ପଳେଇଲା। ସେ ଇଲେକ୍ଟ୍ରିଫିକେସନ୍ଟା କାମ କିଛି ହେଇନି, ଯାହାଫଳରେ ଏ ବର୍ଷ ମରୁଡ଼ି ହେଇଗଲା। ଆଉ ଋଷିକୁଲ୍ୟା ଆମର ତ ଗାଁର ଯେଉଁ ଆସୁଛି ପାଣି ଆସୁଛି ରଘୁନାଥ ସାଗର ବୋଲି, ସେ ରଘୁନାଥ ସାଗରର ଅଭାବ ସମୟର ଅଭାବ, ବଳକାରେ ବଳକା।
ବିଲମାଳୁ ଆଇକିରି ପାଣି ନେଇକିରି ରନ୍ଧାବଢ଼ା କରୁଛୁ। ପାଣି ବହୁତ ଅସୁବିଧା। ଚାରି ବାଟୁଳି ପାଣି ଆଇଲାଣି, ଏ ଗାଁକୁ ପାଣି ଆସୁନି। ଆଉ ପାଣି ଟିକେ ନେଲେ ତ ରନ୍ଧାବଢ଼ା କଲୁ, ନହେଲେ ତ ନାହିଁ। ଗାଧୁଆ ପାଧୁଆ ଭଲ ଅସାର ସବୁର ଅସୁବିଧା ଗାଁରେ। ରାତିକି ଆଇକିରି ହେଲେ 2ଟା ରାତି, ଘଣ୍ଟେ ରାତିକି ଆଇକିରି ପାଣି ନେଲେ ଆଗେ କାମ କରୁଛୁ।
ବର୍ତ୍ତମାନ ଷ୍ଟ୍ରିଟ୍ ଲାଇଟ୍ର ବହୁତ ପ୍ରୋବ୍ଲେମ୍ ଥିଲା, ସେଇଟା ଗୋଟେ ସମାଧାନ ହେଇଛି। ବର୍ତ୍ତମାନ ପଳାଶପୁର ଗ୍ରାମର କଥା କହିଲେ, ଯେଉଁ ରାସ୍ତା ଯେଉଁ ଅବସ୍ଥା ଖରାପ ହେଇଥିଲା, ବର୍ତ୍ତମାନ ତାକୁ ଆମ ଗାଁର ସମସ୍ତ ଉନ୍ନୟନମୂଳକ କମିଟି ଗଠନ କରି ତାକୁ ରାସ୍ତାର ପ୍ରସାରଣ କରାଯାଇଛି। ବର୍ତ୍ତମାନ ରାସ୍ତା କାମ ଚାଲିଛି। ଆମ ପାଖ ଗାଁ ମାନଙ୍କରେ ସବୁ ପାଣିର ସୁବିଧା ବହୁତ ଗୁଡ଼ିଏ ଅଛି, କିନ୍ତୁ ବ୍ଲକର ପାଖ ଆମ ଗାଁ ହେଉଛି ଗୋଟେ 100 ମିଟର କି 200 ମିଟର ମାତ୍ର। ଆମ ଗାଁରେ ପାଣିର ବହୁତ ଅସୁବିଧା ହେଉଛି, ଯାହାଫଳରେ ଲୋକମାନେ ନାଇନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମେଗା ପ୍ରୋଜେକ୍ଟରେ ବର୍ତ୍ତମାନ ଏବେ କାମ ଚାଲିବ ବୋଲି ଆମେ ଶୁଣାଯାଉଛି। ତାଙ୍କେ ଆସିଥିଲେ ହେଲେ ମଧ୍ୟ କିଛି କାମ ତାଙ୍କେ କରିକିରି ଯାଇଛନ୍ତି। ପାଇପ୍ ପକାଇବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି।
କଳା ସଂସ୍କୃତିର ଗାଁ ପଳାଶପୁର। ପଳାଶପୁର ରହିଛି ଅନେକ ମଠ ମନ୍ଦିର ଏବଂ ତା ସାଙ୍ଗକୁ ରହିଛି ଭାଇଚାରା। ଏହାରି ଭିତରେ ରାଜ୍ୟ ସରକାରଙ୍କ ସହାୟତାରେ ଗାଁର କିଛି ପରିବର୍ତ୍ତନ ହୋଇଛି, ତଥାପି ବାକି ରହିଛି ପାନୀୟ ଜଳ ସମସ୍ୟା। ରାତି ପାଇଲେ ଠକ୍ ଠକ୍ ଶୁଭେ ଏଠି ନଳକୂଅର ଶବ୍ଦ। ତେବେ ଯେଉଁ ପରିମାଣରେ ଏଠି ଲୋକ ବସବାସ କରୁଛନ୍ତି, ସେହି ପରିମାଣରେ ପାଣି ନ ମିଳିବା ଯୋଗୁଁ ଲୋକଙ୍କର କ୍ଷୋଭ ମଧ୍ୟ ରହିଛି। ଆମେ ଏହି ସଂକ୍ରାନ୍ତରେ ବ୍ଲକ ପ୍ରଶାସନ ଠାରୁ ଆରମ୍ଭ କରି ସ୍ଥାନୀୟ ସରପଞ୍ଚଙ୍କ ସହିତ ଯୋଗାଯୋଗ କରିଥିଲୁ, କିନ୍ତୁ କ୍ୟାମେରା ସାମ୍ନାରେ କିଛି ନ କହିଥିଲେ ମଧ୍ୟ ଯଥାଶୀଘ୍ର ଏହାର ସମାଧାନ ହେବ ବୋଲି କହିଛନ୍ତି। ଏବେ ଅପେକ୍ଷା ଗାଁ ଲୋକଙ୍କର ପାନୀୟ ଜଳ ସମସ୍ୟା କେବେ ଦୂରୀଭୂତ ହେବ। ଗଞ୍ଜାମ ଜିଲ୍ଲା ପଳାଶପୁର ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।